ଭାବରେ ଆମେ କରୋନା ସମୟରେ କିଛି ଡ୍ରପ୍ ଆଉଟ୍ କଥା ତ ନିଶ୍ଚିତ ଭାବରେ ଆମ ନଜରକୁ ଆସିଛି, ଯାହାକୁ ମୁଁ ଗତ ବିଧାନସଭା କ୍ୱେଶ୍ଚନ୍ ମଧ୍ୟ ଦେଇଛି। ପାଖାପାଖି 8,500 9,000 କଥାଟା ଆମ ନଜରକୁ ଆସିସାରିଛି। ନିଶ୍ଚିତ ଭାବରେ ଆମର ଯେଉଁଗୁଡ଼ିକ ହଷ୍ଟେଲ ଅଛି, ଯେଉଁମାନେ ଲୋକମାନେ ଯାଆନ୍ତି, ଲେବର ଯାଆନ୍ତି କାମ କରିବାକୁ, ସେ ହଷ୍ଟେଲ ଯେଉଁ ଅଛି, ସେ ହଷ୍ଟେଲ ଗୁଡ଼ିକ ଯେହେତୁ କରୋନା ଦୃଷ୍ଟିକୋଣରୁ ଚାଲିନାହିଁ, ତେଣୁ ତାହା ଗୋଟେ ପ୍ରମୁଖ କାରଣ ବୋଲି ଆମ ନଜରକୁ ଆମର ବିଚାରଧାରାରେ ଅଛି।
ନିମାପଡ଼ା ଯାଉଛି।
ତେଣୁ ସେ ପିଲାମାନଙ୍କୁ କିପରି ଭାବରେ ପୁଣି ସ୍କୁଲକୁ ବ୍ୟାକ୍ କରାହେବ, ସେ ହଷ୍ଟେଲ ଗୁଡ଼ିକ ଖୋଲିବ, ସେଥିପାଇଁ ସରକାର ବ୍ୟବସ୍ଥା ଭିତରେ ଅଛନ୍ତି। ଆମେ ଦେଖିବୁ କେତେ ଚଞ୍ଚଳ ସେ କରୋନାକୁ ଦୃଷ୍ଟିରେ ରଖିକିରି କେତେ ଚଞ୍ଚଳ ସେ ହଷ୍ଟେଲ ଗୁଡ଼ିକ ଖୋଲାଯାଇପାରିବ, ଯେଉଁଥିପାଇଁ ଯେଉଁମାନେ ମାଇଗ୍ରେଟ୍ ଲେବର ଯେଉଁମାନେ ଅଛନ୍ତି, ଯେଉଁ ପିଲାମାନଙ୍କୁ ଆମେ ସେ ହଷ୍ଟେଲରେ ରଖିକି ପାଠ ପଢ଼ାଉ, ତେଣୁ ସେ ହଷ୍ଟେଲ ଗୁଡ଼ିକ ଯେହେତୁ ବନ୍ଦ ହୋଇଯାଇଛି, ସେଇଥିପାଇଁ ଯେଉଁ ଆମର ଡ୍ରପ୍ ଆଉଟ୍ କଥାଟା ଆସିଛି ବୋଲି ଆମର ଗୋଟେ ବିଚାରଧାରାରେ ଆସିଛି। ବିଶେଷ ଭାବରେ ଆପଣ ଦେଖିବେ ନୂଆପଡ଼ାରେ ଆମର ସେଇ ବେଲ୍ଟରେ ନିଶ୍ଚିତ ଭାବରେ ପଶ୍ଚିମ ଓଡ଼ିଶା ବେଲ୍ଟରେ ଏ କଥାଟା ବିଶେଷ ଭାବରେ ଆସିଛି। ତେଣୁ ସେ ହଷ୍ଟେଲ ଗୁଡ଼ିକ କିପରି ଭାବରେ କରୋନାର ଇଏ କମିବା ପରେ ସେ ହଷ୍ଟେଲ ଗୁଡ଼ିକ କିପରି ଖୋଲା ହେବ ତା ଦେଖାହେବ। କରୋନା ପାଇଁ ନିଶ୍ଚିତ ଜିଲ୍ଲା ପ୍ରଶାସନକୁ ସେଥିପାଇଁ ସ୍ୱତନ୍ତ୍ର ଭାବେ ନିର୍ଦ୍ଦେଶ ଦିଆହେଇଛି। ଆମେ କରୋନା ଗାଇଡ଼ଲାଇନକୁ କଡ଼ାକଡ଼ି ଭାବେ ମାନୁଛୁ। ପିଲାମାନେ ଯେତେବେଳେ ଘରକୁ ଯାଉଛନ୍ତି, ଘରକୁ ଗଲା ପରେ ବିଭିନ୍ନ ଜାଗାରେ ମିଶୁଛନ୍ତି ବା କ'ଣ କ'ଣ ହେଉଛି, ତେଣୁ ତା ପରବର୍ତ୍ତୀ ଅବସ୍ଥାରେ କଥା ଟିକେ ଆସୁଛି। ତେଣୁ ଜିଲ୍ଲା district administration is looking after it seriously and government has given clear direction ଏସବୁ କଥା ଗୁଡ଼ିକ ଦେଖିବା ପାଇଁ।